75ତମ ବନ ମହୋତ୍ସବର ଶେଷ ଦିନେ ଖରିଆରରୋଡ଼ ବ୍ରାଞ୍ଚ ଦ୍ୱାରା ତାଙ୍କର DFO ଏବଂ ଅନେକ ଅତିଥିଙ୍କର ସାନ୍ନିଧ୍ୟରେ ଆଜି ଇନେ ପାଖାପାଖି 2.5 ଏକରରେ 4000 ଚାରା ଏକା ସାଙ୍ଗରେ ଗୋଟେ ଦିନରେ ଲଗେଇବା ପାଇଁ ଆଜି ଯାହା ଉଦ୍ୟମ ଚାଲିଛି, ଆପଣ ନିଜେ ଦେଖିପାରୁଛନ୍। ସ୍କୁଲର ପିଲାମାନେ, ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମସ୍ତ ମହିଳା ଗ୍ରୁପର ଗୋଷ୍ଠୀମାନେ, ଶିଖ ସମାଜର ପ୍ରତିନିଧିମାନେ ଏବଂ ବିଭିନ୍ନ ସମ୍ପ୍ରଦାୟର ଲୋକ ଆଜି ଆସିକରି ଏକଜୁଟ ହେଇକରି ଯାହା ବୃକ୍ଷାରୋପଣକୁ ସଫଳ କରୁଛନ୍, କାହିଁକି ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆମେ ଏଥିରେ ଅର୍ବାନ୍ ପ୍ଲାଣ୍ଟେସନ୍ ଯେଉଁ ଅଛି ଆମର ଖରିଆରରୋଡ଼ ପାଖରେ, ସେଇଠି ଆମେ ଗଛ ଲଗାଉଛୁ। MLA sir, commandant sir ଆଉ କୁନି କୁନି ପିଲାମାନେ ବି ଆସିଛନ୍ତି, SHG ମା ମାନେ ବି ଆସିଛନ୍ତି। ଆଜି ଆମେ ସମସ୍ତେ ମିଶିକି ବୃକ୍ଷରୋପଣ କରୁଛୁ ଏଇଠି। ଏଇଠି ପାଖାପାଖି 10 ପ୍ରକାର ଚାରା ଅଛି। ଏଇଠି ଅଁଲା ଅଛି, କଦମ୍ବ ଅଛି, ପଣସ ଅଛି, ନିମ୍ ଅଛି। ୟାର ଯେଉଁ ଯେତିକି ଫଳ ଗଛ ସବୁ ଏଇଠି ଲଗା ହେଉଛି, ଯେଉଁଥିରେ ଏଇଟା ବଡ଼ ହେଲେ ଲୋକମାନେ, ପାଖାପାଖି ଲୋକମାନେ ୟାର ସୁବିଧା ପାଇପାରିବେ।
ये हमारा दुनिया का ऑक्सीजन लेवल राइज करना हमारा कर्तव्य है। उसके लिए हम सभी मेहनत करना चाहिए और ऑक्सीजन के साथों साथ फ्रूट्स भी मिलता है। आज जितना पेड़ इधर लगा रहा है, वो बहुत फ्रूट्स पेड़ है। आम का पेड़ है, कटहल का पेड़ है और अमरूद का पेड़ है और कीड़ा को दूर रखने वाला नीम का पेड़ है। बहुत कुछ है। ये सब करके हम हमारा ये देश को और थोड़ा बेहतर प्लेस बना देंगे।